ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନିଆ, ଶୁଭଲକ୍ଷ୍ମୀ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ଆଜି ହେଉଛି ଜାଣିଥିବ, ମକର ସଂକ୍ରାନ୍ତିରେ ସମସ୍ତେ ଗୁଡ଼ି ଉଡ଼ାନ୍ତି। ଆଉ ଏଠି ଗୁଡ଼ି କିଏ କିଏ ଉଡ଼ଉଥିବେ, କ'ଣ କରୁଥିବେ ମୁଁ ଜାଣିନି। ଆଉ କିନ୍ତୁ ଘରେ ଘରେ ସମସ୍ତଙ୍କର ମକର ଚାଉଳ କିନ୍ତୁ ହେଇଥିବ। ଆଉ ମୁଁ ବି ଯାଉଛି ମକର ଚାଉଳ ତିଆରିବି। ମୁଁ କେମିତି ମକର ଚାଉଳ ତିଆରୁଛି ଦେଖିବା, ଆଉ ଆପଣମାନେ କେମିତି ମକର ଚାଉଳ ତିଆରି ହୁଅନ୍ତି ସେଇଟା ମୋତେ କହିବେ କମେଣ୍ଟ ଦ୍ୱାରା। ଚାଲନ୍ତୁ ଯିବା ମକର ଚାଉଳ ତିଆରିବା। କିନ୍ତୁ ମୁଁ ଆସିଗଲି ମକର ଚାଉଳ ତିଆରିବାକୁ। ଫଳ ସବୁ ମୁଁ ଧୋଇ ଦେଇଛି। ଏଠି ମୁଁ ଫଳର କ'ଣ ନେଇଛି ଦେଖନ୍ତୁ: କମଳା, କଦଳୀ, ଡାଳିମ୍ବ, ସେଉ। ଆଉ ଏଠି କିଛି ନଡ଼ିଆ ନେଇଯାଇଛି କାଟିକି ଏମିତି। ନଡ଼ିଆରେ ପାଣି ନଥିଲା ଆଉ ସେଥିପାଇଁ ଖୋଳ ଛାଡ଼ିଗଲା, ମୁଁ କୋରେଇକି ନେଇଥାନ୍ତି ଆଉ ଏମିତି ଅଳ୍ପ ଟିକେ ଟିକେ କାଟିକି ନେଇଥାନ୍ତି, କିନ୍ତୁ ପାଣି ନଥିବା ଯୋଗୁଁ ଖୋଳ ଛାଡ଼ିଗଲା ଆଉ କୋରେଇ ହେଲାନି, ତ କାଟି ନେଇଯାଇଛି। ଟିକେ ଅଦା ନେଇଛି, ଅଦାକୁ ମୁଁ ଛେଚି ଦେଉଛି। ଅଦା ମୋର ଛେଚି ହେଇଗଲା। ମୁଁ ଏଥର ଅଦା ଟିକେ ପକାଇ ଦେଉଛି। ଅଦା ଟିକେ ପକାଇଲେ ତା'ର ଟେଷ୍ଟ ହେଉଛି ଅଲଗା। ଆପଲକୁ କାଟି ଦେଉଛି। ଦେଖନ୍ତୁ, ଯେତିକି ମୋର ମୁଁ ସେଇ ଅନୁସାରେ ଫଳ ନେବି, ନହେଲେ ଏଥିରେ ଧରିବନି। ଆପଣମାନେ ଘରେ ତ କାହାକୁ କାହାକୁ ମକର ଚାଉଳ ବହୁତ ପସନ୍ଦ, ସେମାନେ ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଯେ ମକର ଚାଉଳ କେତେ ପସନ୍ଦ ଆପଣମାନଙ୍କୁ। ମୁଁ ଦେଖନ୍ତୁ ଫାଳୁଟା ନେଇଛି, କାହିଁକିନା ଏଥିରେ ଧରିବ କି ନାହିଁ ମୁଁ ଜାଣିନି। ଯଦି ଧରିବ ଆହୁରି କାଟିବି। କମଳା ବି ମୁଁ ଫାଳଟା ଛଡ଼େଇ ନେଇଯାଉଛି। ଲୁନି ଖାଇବ କି ନାହିଁ ମୁଁ ଜାଣିନି, କାହିଁକିନା ସେ ତ ଏବେ ସବୁ ଜିନିଷ ହିଁ ତାର ବାରଣ। କିନ୍ତୁ ମୁଁ ସବୁ ଛଡ଼େଇକି ରଖିଦେଲି। ଡାଳିମ୍ବ, କମଳାକୁ ଟିକି ଟିକି ବି କାଟି ଦେଇଛି। ଆଉ ଏଠି ଏ ସାଙ୍ଗରେ ମୁଁ କଦଳୀ ଚକଡ଼ି ହେବନି, ସେଥିପାଇଁ ମୁଁ ଚିନି କଦଳୀ ଏଠି ଟିକେ ଟିକେ ଚକଡ଼ି ଦେଉଛି। କଦଳୀକି ବେଶୀ ଚକଡ଼ିବିନି, ଟିକେ କମ୍ କମ୍ କରିକି ଚକଡ଼ିବି। ମୁଁ ଆକୁ ସାଙ୍ଗରେ ଟିକେ ଗୋଳେଇ ଦେଉଛି। କ୍ଷୀର ମୁଁ ବ୍ୟବହାର ଏଠି କରିନି, କାହିଁକିନା କ୍ଷୀର ମୋତେ ପସନ୍ଦ ନୁହେଁ। ମୁଁ ଏଠି ଅମୁଲ ପକାଇ ଦେଉଛି। ଗୋଲମରିଚ ଗୁଣ୍ଡ ଟିକେ ପକାଇ ଦେଉଛି। ଗୋଲମରିଚ ଗୁଣ୍ଡ ଆପଣ ଦେଖିକି ପକାଇବେ, କାହିଁକିନା ରାଗ କିଏ ଖାଉଥିବେ ନା, ଟିକେ ପକାଇବେ ଟିକେ ଟେଷ୍ଟ ପାଇଁ। ମୁଁ ଟିକେ ବି ପକାଇଛି ଟିକେ ଟେଷ୍ଟ ପାଇଁ। ତାକୁ ସବୁ ମୁଁ ଗୋଳେଇଦେବି ଭଲକିନି, ଯେମିତି ଆ ସାଙ୍ଗରେ ମିଶିଯିବ ଅମୁଲଟା। କ୍ଷୀର ହେଇଥିଲେ କିଛି ଦରକାର ପଡ଼ିନଥାନ୍ତା, ଶୀଘ୍ର ମିଶିଯାନ୍ତା। ଅମୁଲଟା ଜାଣିଥିବ ତ ଟିକେ ମିଶିବା ଲେଟ୍ କରେ ଥଣ୍ଡା ଯୋଗୁରୁ। ଗରମ ପାଣି ହେଇଥିଲେ ଫଟାଫଟ ହେଇଯାଇଥାନ୍ତା।
ଆଉ ଯେଉଁ ସବୁ ଫଳ ଅଛି ତାକୁ ମୁଁ ପକାଇ ଦେଉଛି। ନଡ଼ିଆ, କମଳା, ଡାଳିମ୍ବକୁ ମୁଁ ପକାଇ ଦେଉଛି ଆ ସାଙ୍ଗରେ। ମୋର କେମିତି ହେଇଗଲା ମକର ଚାଉଳ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ମକର ଚାଉଳ ପୁରା ପ୍ରସ୍ତୁତ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିଲେ ମୁଁ ମକର ଚାଉଳ କେମିତି କଲି। ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଯେ ମୋର ଯଦି କେଉଁଠି ଆଉ କ'ଣ ପଡ଼ିବାର ଥିବ, ମୁଁ ଜାଣିବି, ପକାଇବି। ଆପଣ ମକର ଚାଉଳ କାହାକୁ କାହାକୁ ପସନ୍ଦ, ମୋତେ କମେଣ୍ଟ କରିକି ଜଣାଇବେ। ହାପି ମକର ସଂକ୍ରାନ୍ତି। ଯଦି ମୋ ଚ୍ୟାନେଲକୁ କିଏ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର କରିବେ, କମେଣ୍ଟ କରିବେ। ମୁଁ ରହୁଛି, ନମସ୍କାର।